ପ୍ରଭୁ ଧବଳେଶ୍ୱରାୟ ନମୋ ନମଃ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନଃ, ଦୀପାହରତୁ ମେ ପାପ ପୂଜା ଦୀପ ନମସ୍ତୁତେ। ଧବଳେଶ୍ୱର ମହାପ୍ରଭୁ ଅଖଣ୍ଡ ଦୀପ ସ୍ଥାପନಂ ସମର୍ପୟାମି। ସଂସାର ସୁଖୀ ରଖନ୍ତୁ ଆନନ୍ଦ କେବାର ହରି ବୋଲ। ବିଶ୍ୱର ମଙ୍ଗଳ ହୋ ଆନନ୍ଦ କେବାର ହରି ବୋଲ। ଆଜି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ ପ୍ରଥମ ସୋମବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ ଆନନ୍ଦ କେବାର ହରି ବୋଲ। ବାବା ଧବଳେଶ୍ୱରାୟ ନମୋ ନମଃ। ଓମ୍। ସଂସାର ସୁଖୀ ରହୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର। ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ ମହାପ୍ରଭୁ ଧବଳେଶ୍ୱରାୟ ନମୋ ନମଃ। ଧବଳେଶ୍ୱରାୟ ନମୋ ନମଃ। ନମସ୍ତେ ପରମାନନ୍ଦ ସର୍ବତୀର୍ଥପ୍ରଦାୟକ ଧବଳେଶ୍ୱରାୟ ନମୋ ନମଃ। ଚନ୍ଦ୍ରଭାସିତମୂର୍ଧଜಂ ସୁରପତିಂ ପେୟୋସପାତ୍ରಂ ମହତ୍ ହସ୍ତାବ୍ଜେନ ଦଧାସୁ ଦିବ୍ୟମଲಂ ହାସ୍ୟାସ ପଙ୍କେରୁହಂ। ନମଃ ଶିବାୟ ସନ୍ତାୟ କର୍ଣ୍ଣାୟ ତ୍ରିବିଦାୟ ଜଟାଧରାୟ ପିନାକହସ୍ତାୟ ନମଃ। ସଂସାର ସୁଖୀ ରଖନ୍ତୁ ଆନନ୍ଦ କେବାର ହରି ବୋଲ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଜି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଧବଳେଶ୍ୱର ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଆନନ୍ଦ କେବାର ହରି ବୋଲ। ମହାପ୍ରଭୁ ଧବଳେଶ୍ୱରାୟ ନମୋ ନମଃ। ଧବଳେଶ୍ୱରାୟ ନମୋ ନମଃ।
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଧାର୍ମିକ ବିଶ୍ୱାସ ରହିଛି ଯେ ଏହି ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। କାର୍ତ୍ତିକ ସୋମବାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳା ଆଳତୀ, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। କଂକ୍ରିଟ ସେତୁ ଦେଇ ଶ୍ରଦ୍ଧାଳୁମାନେ ପୀଠକୁ ଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ ଅଜୟ କୁମାର ପତ୍ରୀ, ମହାପ୍ରଭୁ ଧବଳେଶ୍ୱରଙ୍କ ସେବାୟତ।
କ'ଣ କହିବେ, ଆଜି ହେଉଛି?
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବାବା କଳାକୁ ଧଳା କରିଛନ୍ତି। ତାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ମାସରେ ଘଟିଥାଏ। ଆଜି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପ୍ରଭୁଙ୍କ ପ୍ରଥମ ପହଡ଼ ଖୋଲିଲା ପରେ ଆଳତୀ, ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ସୁବାସିତ ପୁଷ୍ପରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ, ତା ସହିତ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ତାର ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ, ସନ୍ଧ୍ୟା ବେଶ ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୋଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଯେହେତୁ ଏଥର 4 ଦିନ ପଡୁଛି ପଞ୍ଚୁକ, କୋଉ ଦିନ କ'ଣ ନୀତିକାନ୍ତି?
ଧବଳେଶ୍ୱରଙ୍କ ପାଖରେ ପଞ୍ଚୁକ 5 ଦିନ ପାଳନ କରାଯିବ। 13 ତାରିଖ ବୁଧବାର ଦିନ, ନଭେମ୍ବର 13 ତାରିଖ ବୁଧବାର ଦିନ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ସେହି ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ମଧ୍ୟରାତ୍ରିରେ ଗଜମଣ୍ଡା ଭୋଗ ଏବଂ ତରଣ ଭୋଗ ଲାଗି କରାଯିବ। 14 ତାରିଖ ଗୁରୁବାର ଦିନ ସର୍ବସାଧାରଣ ବିତରଣ ନିମନ୍ତେ ଏହାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ନଭେମ୍ବର 13 ତାରିଖ ଦିନ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ବ୍ରତର ସର୍ବଶ୍ରେଷ୍ଠ ଦିନ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ଗଜମଣ୍ଡା 14 ତାରିଖ ଦିନ ବିତରଣ କରାଯିବ।
ତ ଆଜି ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ବଡ଼ ଓଷା କରିଥାନ୍ତି ପବିତ୍ର ପୀଠରେ, ସେମାନେ କେବେଠାରୁ ଗୁଆ ବସେଇ କେବେଠାରୁ?
କାର୍ତ୍ତିକ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ବାସି ଆରମ୍ଭ ହୋଇଛି। ଗଲା ଶୁକ୍ରବାର ଦିନ କାର୍ତ୍ତିକ ବ୍ରତ ଆରମ୍ଭ କରାଯାଇଛି। 18 ତାରିଖ ଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଯେଉଁମାନେ ଧରିଥାନ୍ତି, ସେମାନେ ବ୍ରତ ପାଳନ କରିଥାନ୍ତି। ଧବଳେଶ୍ୱରଙ୍କ ପୀଠରେ ହବିଷ୍ୟାଳି ହୁଅନ୍ତୁ, ବିଭିନ୍ନ ପ୍ରକାର ଭକ୍ତ ଆସି ଏହି ବ୍ରତ ପାଳନ କରିଥାନ୍ତି।
ଯେଉଁମାନେ ବ୍ରତ କରିଥାନ୍ତି, ସୋମବାର ଦିନ ଆସି ଦର୍ଶନ କରିଥାନ୍ତି?
ଯେଉଁ ଭକ୍ତମାନେ ବ୍ରତ କରିଥାନ୍ତି ବା ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ସୋମବାର ଏବଂ ଅନ୍ୟ ଦିନମାନ ସମସ୍ତ ଦିନ ଆସିକି ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ।
ଆଠଗଡ଼ରୁ ମିନତ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।